ମୁଖା ବବି ଦାସ ବିଧାୟକଙ୍କ ଗାଡ଼ିକୁ ଭାଙ୍ଗିଲେ, ଅଣ୍ଡା ମାଡ଼ର ବଦଲା ନେଲେ। ପୂର୍ବରୁ ବିଜେଡିକୁ ବଦନାମ କରିଥିଲେ, ଏବେ ବାପାଙ୍କ ନାଁକୁ ତଳେ ପକାଇଦେଲେ। ରାଜନୀତି ଛାଡ଼ିଲେ, ଗୁଣ୍ଡାଗର୍ଦ୍ଦିରେ ଯୋଡ଼ି ହେଲେ। ଯାଜପୁରରେ ବିଜେଡି ଗଡ଼ ଭୁଶୁଡ଼ିବା ପରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସମର୍ଥକମାନେ ରକ୍ତମୁଖା ହୋଇଛନ୍ତି। କ୍ଷମତାରୁ ଯିବା ପରେ ଏକ ପ୍ରକାର ପାଗଳ ଭଳି ଆଚରଣ କରୁଥିବା କିଛି ବିଜେଡି ନେତା ଗତକାଲି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗାଡ଼ିକୁ ଅତି ଅମାନୁଷିକ ଭାବରେ ଭଙ୍ଗାରୁଜା କରିଛନ୍ତି।
ତ ରାସ୍ତା ଉପରେ ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନରେ ଛିଡା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡି ଆସିଛି। ସେ ରଡ ଫଡ ଆଣିକି କାଚ ଫାଚ ପଟେଇକି ଗାଡି ପିଟାପିଟି କରିକି, ଢେଲାର ବାଡି କାଚ ଭାଙ୍ଗି, ମତେ ଧକ୍କା ରଡ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, "ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦବୁ। ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ।"
ଏସବୁ କାଣ୍ଡ ବବିଙ୍କ ଇଙ୍ଗିତରେ ହୋଇଥିବା ନେଇ ବିଜେପି କର୍ମୀମାନେ ସିଧାସଳଖ ଅଭିଯୋଗ ଆଣିବା ସହିତ ଖୋଦ୍ ବିଜେଡି ଗୁଣ୍ଡା ବବିଙ୍କ ନାଁ ନେଇ ବବି ଦାସ ଜିନ୍ଦାବାଦ କହି ବିଧାୟକଙ୍କୁ ମାରପିଟ କରି ସୁନା ଝାମ୍ପି ନେବା ଅଭିଯୋଗ ଆଣିଛନ୍ତି ଲିକୁ ସାହୁ। ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ପୋଲିସର ନୀରବତା ବିଜେପି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛି। ତେବେ ଏ ଘଟଣା ଥରେ ନୁହେଁ, ପୂର୍ବରୁ ମଧ୍ୟ ଫୋନ ଯୋଗେ ଅନେକ ଧମକ ଆସୁଥିଲା ଲିକୁଙ୍କ ପାଖକୁ। ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବବି ଓ ଜିତୁଙ୍କ ଭଡ଼ାଟିଆ ଗୁଣ୍ଡା। ଏଭଳି ପରିସ୍ଥିତିରେ ଲିକୁ ଅଭିଯୋଗ ଆଣିଛନ୍ତି, ମୋତେ ମାରି ବାଇ ଇଲେକ୍ସନ କରିବା ଯୋଜନାରେ ଥିଲେ ବିଜେଡି ନେତା। ଲୋକମାନେ ଆସିନଥିଲେ ସେମାନେ ମୋତେ ଜୀବନରୁ ମାରି ଦେଇଥାନ୍ତେ। ମୋ ପିଏସ୍ଠୁ ପିସ୍ତଲ ଛଡ଼ାଇ ମୋତେ ଫାୟାରିଂ କରିଥାନ୍ତେ ବୋଲି ଅଭିଯୋଗ ଆଣିଛନ୍ତି ଲିକୁ ସାହୁ। ତେବେ ଗତକାଲି ଘଟଣାରେ ନିୟୋଜିତ ଥିବା ବବିଙ୍କ 10 ଜଣ ଖାସ୍ ଅନୁଗାମୀଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ବବିଙ୍କ ଆଚରଣ ଆଉ ବର୍ତ୍ତମାନ ଲିକୁଙ୍କ ଉପରେ ହୋଇଥିବା ଆକ୍ରମଣ ସ୍ପଷ୍ଟ କରୁଛି ଯେ ଲିକୁଙ୍କୁ ମାରି ବାଇ ଇଲେକ୍ସନ କରିବାକୁ ପ୍ଲାନ୍ କରିଥିଲା ବବି ଦାସ। ତେବେ ଦର୍ଶକ ବନ୍ଧୁ, କ୍ଷମତାକୁ ଉପଭୋଗ କରୁଥିବା ଏହି ବବି ଦାସ କ୍ଷମତା ପାଇଁ କେତେ ତଳକୁ ଖସି ଯାଇପାରେ, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପରେ ଗୋଟିଏ ଦୁର୍ନୀତି କରୁଥିବା ଏହି ବିଜେଡି ନେତାଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛନ୍ତି ପୋଲିସ ପ୍ରଶାସନ? ଏଭଳି ଆକ୍ରମଣର ମାଷ୍ଟର ମାଇଣ୍ଡକୁ କାହିଁକି ଗିରଫ କରୁନି police? Bureau report, Focus Plus.